ନମସ୍କାର, ମୁଁ ରଶ୍ମି, ରଶ୍ମି କିଚେନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆମେ ଚିକେନ ବିରିୟାନୀ ରେଷ୍ଟୁରାଣ୍ଟ ଷ୍ଟାଇଲରେ ବନେଇବା। ଦେଖନ୍ତୁ, ରେଷ୍ଟୁରାଣ୍ଟ ଠାରୁ ବି ବହୁତ ଟେଷ୍ଟି ଲାଗିବ ଏଇ ପ୍ରୋସେସରେ ବନେଇଲେ। ମୁଁ ଏଠି ଚିକେନ ନେଇଛି 700 ଗ୍ରାମ, ଚାଉଳ ନେଇଛି ଇଣ୍ଡିଆ ଗେଟ୍ ବାସୁମତୀ ଚାଉଳ ନେଇଛି ମୁଁ ଏଠି 800 ଗ୍ରାମ। ଅଦା ରସୁଣର କିଛି ପେଷ୍ଟ ନେଇଛି। ପତଳା ପତଳା ପିଆଜ ସ୍ଲାଇସ୍ରେ କାଟି ଦେଇଛି, ପିଆଜ ଟିକେ ଅଧିକା ଲାଗିଥାଏ। ଦହି ନେଇଛି ଅଳ୍ପ, କିଛି ଗୋଟା ମସଲା ନେଇଛି, ପୋଦିନା ପତ୍ର, ଧନିଆ ପତ୍ର, କିଛି କଞ୍ଚା ଲଙ୍କାକୁ ନେଇଛି ଏବଂ କିଛି ତେଲ ନେଇଛି। ଏଠିରେ ମୁଁ କିଛି ଧନିଆ ପାଉଡ଼ର, ଜିରା ପାଉଡ଼ର, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଗରମ ମସଲା, ଚିକେନ ମସଲା, ବିରିୟାନୀ ପାଉଡ଼ର ନେଇଛି। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଚିକେନକୁ ମ୍ୟାରିନେଟ୍ କରିବା। ବର୍ତ୍ତମାନ ମୁଁ ଏଥିରେ ସବୁ ମସଲାକୁ ଦେଇସାରିଛି। ବର୍ତ୍ତମାନ ଆମେ ଅଦା ରସୁଣର ପେଷ୍ଟକୁ ଦେଇଦେବା। ଏଠି କିଛି ମୁଁ ଦହି ନେଇଛି, ତାକୁ ଦେଇଦେବା। ଫ୍ରେଶ୍ ଦହି ନେବେ, ଖଟା ଦହି ନେବେନି, ନହେଲେ ଟେଷ୍ଟରେ କିଛି ଖରାପ ଲାଗିବ। ବର୍ତ୍ତମାନ ଦେଖନ୍ତୁ, ମୁଁ କିଛି ପୋଦିନା ପତ୍ର ଦେଇଦେଉଛି, କିଛି ଧନିଆ ପତ୍ର ଦେଇଦେଉଛି, କାଟି ରଖିଥିବା ଦୁଇଟା କଞ୍ଚା ଲଙ୍କା ଦେଇଦେଉଛି। ସ୍ୱାଦ ଅନୁସାରେ ମୁଁ ଏଠି କିଛି ଲୁଣ ମଧ୍ୟ ଦେଇଦେଇଛି। ଅଳ୍ପ କିଛି ତେଲ ଦେଉଛି। ଆମେ ୟାକୁ ଭଲ ଭାବରେ ଗୋଳେଇ ଦେବା। ଭଲ ଭାବରେ ଗୋଳେଇ ସାରି ଆମେ ତାକୁ ଗୋଟେ ଘଣ୍ଟା ପାଇଁ ରେଷ୍ଟରେ ଛାଡ଼ିଦେବା। ଆପଣମାନେ ଯଦି ଫ୍ରିଜ୍ ଭିତରେ ରଖିବେ, ଆଉ ଭଲ ଭାବରେ ସେ ମ୍ୟାରିନେଟ୍ ହେବ। ଭଲ ଭାବରେ ଆପଣମାନେ ମଧ୍ୟ ଏହାକୁ ଏହିପରି ଭାବରେ ମସଲା ସବୁ ଦହିକୁ ଭଲ ଭାବରେ ମିଶାଇ ଦେବେ ଏବଂ ଅଧଘଣ୍ଟା ପାଇଁ ମ୍ୟାରିନେଟ୍ କରି ରଖିବେ। ଶୀତ ଦିନରେ ଆମର ବିରିୟାନୀଟି ବହୁତ ଟେଷ୍ଟି ଲାଗିଥାଏ ବନେଇଲେ। ଆଜି ଛାଡ଼ ଖାଇ, ସେଇଥିପାଇଁ ମୁଁ ସ୍ପେଶାଲ ଆଜି ବିରିୟାନୀଟି ତିଆରି କରୁଛି। ଆମେ ୟାକୁ କଭର କରି ଗୋଟେ ଘଣ୍ଟା ପାଇଁ ରେଷ୍ଟରେ ଛାଡ଼ିଦେବା। ମୁଁ ଚାଉଳକୁ ଅଧଘଣ୍ଟା ପାଇଁ ବତରାଇକି ଭଲ ଭାବରେ ଧୋଇ ରଖିଥିଲି। ବର୍ତ୍ତମାନ ଆମେ ବିରିୟାନୀ ପାଇଁ ଭାତ ପ୍ରସ୍ତୁତ କରିବା। ସେଇଥିପାଇଁ ମୁଁ ଦୁଇଟି ତିନିଟି ତେଜପତ୍ର ନେଇଛି, ଦୁଇ ତିନୋଟି ଡାଲଚିନି ନେଇଛି, କିଛି ଅଳେଇଚ, କିଛି ଲବଙ୍ଗ, ଗୋଲମରିଚ, ଅଳ୍ପ ଜିରା ନେଇଛି ଏବଂ ଅଳ୍ପ କିଛି ପୋଦିନା ପତ୍ର ଦେବି, କିଛି ଧନିଆ ପତ୍ର ଦେବି, ଚାରି ପାଞ୍ଚଟି ଲଙ୍କା ଚିରି ରଖିଥିଲି ତାକୁ ଦେବି ଏବଂ ମୁଁ ଲେମ୍ବୁ ଅଳ୍ପ ଚିପୁଡ଼ି ଦେବି। ମୁଁ ଏଠି ଫାଳେ ଲେମ୍ବୁ ଦେଇଛି। ଅଳ୍ପ ତେଲ ମଧ୍ୟ ଦେଉଛି। ଲେମ୍ବୁ ଏବଂ ତେଲ ଦେବା ଦ୍ୱାରା ଆମ ଭାତ ଗୁଡ଼ିକ ପୁରା ଖିଲା ଖିଲା ହେବ ଏବଂ ବହୁତ ଟେଷ୍ଟ ଲାଗିବ, ଗୋଟା ଗୋଟା ରହିବ। ଆମେ ବର୍ତ୍ତମାନ ତାକୁ 70% ରୋଷେଇ କରିବା ଏବଂ ଆଉ 25% ଆମର ପରେ ହେବ। ଦେଖନ୍ତୁ, ଗୋଟେ ଚାମଚ ମୁଁ ଲୁଣ ଦେଇଦେଉଛି। ବର୍ତ୍ତମାନ ଆମେ ଏଇଥିରେ ଧୋଇ ରଖିଥିବା ଚାଉଳ ସବୁକୁ ଦେଇଦେବା। ବର୍ତ୍ତମାନ ଆମର ଭାତ ରେଡ଼ି ହେଇସାରିଛି। ଏମିତି ଭାଙ୍ଗିଲେ ଯେପରି ଦୁଇ ଫାଳ ହେଇଯାଉଥିବ, ସେଇଟା ଆମେ 70% ରୋଷେଇ କରିବା ପରେ ଆମର 25% ହେବ। ଦେଖନ୍ତୁ, ବର୍ତ୍ତମାନ ଆମ ଭାତ ପ୍ରସ୍ତୁତ ହେଇସାରିଛି ବିରିୟାନୀ ପାଇଁ। କେମିତି ଖିଲା ଖିଲା ଭାତ ହେଇଛି ଦେଖନ୍ତୁ। ଆମେ ବର୍ତ୍ତମାନ ୟାକୁ ଥଣ୍ଡା ହେବାକୁ ଟିକେ ଛାଡ଼ିଦେବା। ଚାଲନ୍ତୁ, ବର୍ତ୍ତମାନ ଆମେ ବିରିୟାନୀ ବନେଇବା। ଦେଖନ୍ତୁ, ମୁଁ ସୋରିଷ ତେଲ ଏଠି ନେଇଛି। ସୋରିଷ ତେଲ ଆମେ ଭଲ ଗରମ ହେଇସାରିଲା ପରେ ଆମେ ପିଆଜ ସବୁ ପକେଇ ଭାଜିବା। ହେଇସାରିଛି। ବର୍ତ୍ତମାନ ସବୁ ପିଆଜକୁ ଦେଇଦେବା ଏବଂ ଭଲ ଭାବରେ ବ୍ରାଉନ୍ କଲର୍ ହେଲା ଯାଏଁ ଆମେ ଭାଜିବା ପିଆଜକୁ। ଦେଖନ୍ତୁ, ମୋର ପିଆଜ ଗୁଡ଼ିକ ବ୍ରାଉନ୍ କଲର୍ ହେଇସାରିଛି। ଆପଣ ମଧ୍ୟ ଏହିପରି ଭାବରେ ଭଲ ଭାବରେ ଭାଜିବେ, ନହେଲେ କଳା ହେଇଗଲେ ପିତା ଲାଗିବ ଆମର ପିଆଜ। ଆମେ ୟାକୁ ଗାର୍ନିସିଂ ପାଇଁ ବାହାର କରିଦେବା। ଦେଖନ୍ତୁ, ଅଳ୍ପ କିଛି ପିଆଜ ଅଛି, ମୁଁ ଅଳ୍ପ କିଛି ପିଆଜ ରଖିଦେଇଛି। ମ୍ୟାରିନେଟ୍ କରି ଆମର ଗୋଟେ ଘଣ୍ଟା ହେଇସାରିଛି। 1 ଘଣ୍ଟା 15 ମିନିଟ୍ ମୁଁ ରଖିଲି। ବର୍ତ୍ତମାନ ଆମେ ସବୁ ଚିକେନକୁ ଭଲ ଭାବରେ କଷିଦେବା। ସବୁ ଆମେ ଭଲ ଭାବରେ ଏବେ ଟିକେ ଚିକେନକୁ କଷିଦେବା। ଆମେ ମ୍ୟାରିନେଟ୍ କରିଦେଇଛନ୍ତି ଯେହେତୁ, ଆମର ଭଲ ଭାବରେ ଅଳ୍ପ ସମୟ ମଧ୍ୟରେ ଚିକେନ ସିଝିଯିବ। ବର୍ତ୍ତମାନ ଆମେ ୟାକୁ କଭର କରିକି ଫ୍ରାଏ କରିବା। ଦେଖନ୍ତୁ, ମଝିରେ ମଝିରେ ଆମେ ଚିକେନକୁ ଏହିପରି ଭାବରେ ଟିକେ ଚଲେଇଦେବା। 25-30 ମିନିଟ୍ ହେଇଗଲେ ଆମେ ପୁଣି ପ୍ରୋସେସ୍ ଷ୍ଟାର୍ଟ କରିବା ବିରିୟାନୀର। ସବୁବେଳେ ମନେ ରଖିଥିବେ, ଚିକେନ ପିସ୍ ଗୁଡ଼ିକ ଏହିପରି ଭଲ ବଡ଼ ବଡ଼ ସାଇଜ୍ର ଟିକେ କରିବେ ବିରିୟାନୀ ପାଇଁ, ତ ଅଧିକା ଟେଷ୍ଟି ଲାଗିଥାଏ, ଦେଖିବା ପାଇଁ ସୁନ୍ଦର ମଧ୍ୟ ଲାଗିଥାଏ। ଆମର ଭଲ ଭାବରେ ମୁଁ ଚିକେନକୁ କଷି ସାରିଛି। ଆମେ ଅଳ୍ପ କିଛି ଚିକେନ ବାହାର କରିଦେବା ଗାର୍ନିସିଂ ପାଇଁ ଏବଂ ଏଥିରେ ଅଳ୍ପ କିଛି ରହିବ। ଦେଖନ୍ତୁ, ଯେଉଁ ଆମେ ଭାତ ବନେଇଥିଲେ ବିରିୟାନୀ ପାଇଁ, ମୁଁ ତାର ଅଳ୍ପ କିଛି ପାଣି ରଖିଛି, ତାକୁ ଆମେ ଦେବା, ଯାହାଦ୍ୱାରା କି ଭଲ ଫ୍ଲେଭର ମଧ୍ୟ ଦେବ। ଏବଂ ବାକି ପାଣି ଆପଣ କୌଣସି ତରକାରୀ ପତ୍ରରେ ମଧ୍ୟ ଦେଇପାରିବେ। ଆମେ ବର୍ତ୍ତମାନ ବିରିୟାନୀର ପ୍ରୋସେସ୍ ଆରମ୍ଭ କରିଦେବା। ଏହିପରି ଭାବରେ ଆମେ ଭାତ ସବୁ ସଜେଇଦେବା। ଏହିପରି ଭାବରେ ଆପଣମାନେ ସଜେଇ ଦେବେ। ତା ଉପରେ ଆମେ ଚିକେନକୁ ଏହିପରି ଭାବରେ ଦେଇଦେବା। ତାପରେ ଆମେ ଭାଜି ରଖିଥିବା ପିଆଜ ସବୁକୁ ଦେଇଦେବା। କାଟି ରଖିଥିବା ଦୁଇଟି ଲଙ୍କା ଦେଇଦେବା, ଦୁଇ ତିନୋଟି। କିଛି ଧନିଆ ପତ୍ର ଦେଇଦେବା, କିଛି ପୋଦିନା ପତ୍ର ଦେବା। ବର୍ତ୍ତମାନ ଆମେମାନେ ଏହିପରି ଭାବରେ ଅଳ୍ପ ଘିଅ ଦେବା। ମୁଁ ଗୁଆ ଘିଅ ଘରେ ତିଆରି କରିଥିଲି। ଦେଖନ୍ତୁ, ଏହିପରି ଭାବରେ ବଟର ମଧ୍ୟ ଦେବେ। ତାପରେ ବାକି ରହିଥିବା ଭାତକୁ ଆମେ ଆଉ ଗୋଟେ ଲେୟାର ଦେବା। କାଟି ରଖିଥିବା ଆମେ ଲଙ୍କା ସବୁକୁ ଦେଇଦେବା। ପୁଣି ଧନିଆ ପତ୍ରକୁ ଦେବା। ଏହିପରି ଭାବରେ ଲେୟାର ଲେୟାର କରି ବିରିୟାନୀଟି କରିଲେ ବହୁତ ସୁନ୍ଦର ମଧ୍ୟ ଦେଖାଯାଇଥାଏ ଏବଂ ଖାଇବା ପାଇଁ ତ ବହୁତ ଟେଷ୍ଟି ହୋଇଥାଏ। ଆପଣମାନେ ମଧ୍ୟ ଏଇ ପ୍ରୋସେସରେ ଥରେ ଟ୍ରାଏଲ୍ କରନ୍ତୁ, ଦେଖନ୍ତୁ, ନିଶ୍ଚିତ ଭାବେ ଆପଣମାନଙ୍କୁ ଭଲ ଲାଗିବ। ଦେଖନ୍ତୁ, ପୁଣି ଆମେ ଗୁଆ ଘିଅ ଅଳ୍ପ ଅଳ୍ପ ଦେଇଦେବା। ବଟର ମଧ୍ୟ କିଛି ଦେବା। ଏସେନ୍ସ ଆମେ ଦେବା ଅଳ୍ପ, ଭଲ ବାସ୍ନା ହେବ। ଭଲ କଲର୍ ଆସିବା ପାଇଁ ମୁଁ ବିରିୟାନୀର ଅଳ୍ପ କଲର୍ ଦେଉଛି। ଆପଣମାନେ ଚାହିଁଲେ ତାକୁ ଆଭଏଡ଼ ମଧ୍ୟ କରିପାରିବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ମୋ ବିରିୟାନୀରେ ଆଲୁମିନିୟମ ଫଏଲ୍ ପେପର ଦେଇଦେଉଛି। ଭଲ ଭାବରେ କଭର କରିଦେବେ ଏବଂ ଆମର 5-10 ମିନିଟ୍ ପରେ ବଢ଼ିଆ ସେ ବିରିୟାନୀ ରେଡ଼ି ହେଇଯାଇଥିବ। 10-15 ମିନିଟ୍ ଆପଣମାନେ ରଖିବେ, ଏହିପରି ଭାବରେ କଭର କରିବେ। ଭାରି ଜିନିଷ ଗୋଟେ ଆମେ ଦେଇଦେବା। ଦେଖନ୍ତୁ, ବର୍ତ୍ତମାନ ଆମର ବିରିୟାନୀ ରେଡ଼ି ହେଇସାରିଛି। ୱାଓ, କେତେ ସୁନ୍ଦର ହେଇଛି ଦେଖନ୍ତୁ। କେତେ ସୁନ୍ଦର ଭାତ ଗୁଡ଼ିକ ମଧ୍ୟ ଖିଲା ଖିଲା ହେଇଛି ଦେଖନ୍ତୁ। ଏହିପରି ହାଲକା ହାଲକାରେ ଆପଣମାନେ ମଧ୍ୟ ସର୍ଭ କରିବେ।
ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ସୁପର ଟେଷ୍ଟି ଚିକେନ ବିରିୟାନୀ ପ୍ରସ୍ତୁତ ହୋଇସାରିଛି। ଯେହେତୁ ଆଜି ଛାଡ଼ଖାଇ ସ୍ପେଶାଲ ଥିଲା, ସେଇଥିପାଇଁ ମୁଁ ବହୁତ କିଛି ଆଇଟମ୍ ବନେଇ ଦେଇଛି। ଚିକେନ ଦମ୍ ବିରିୟାନୀ ଏବଂ ଚିକେନ କରି, ଫିସ୍ ଫ୍ରାଏ। ଦେଖନ୍ତୁ, ତା ପାଇଁ ମୁଁ ରାଇତା ମଧ୍ୟ ନେଇଛି। ଆପଣମାନେ ଏହିପରି ଭାବରେ ବନାନ୍ତୁ, ବହୁତ ଟେଷ୍ଟି ହେଇଥିଲା ବିରିୟାନୀଟି। ଆପଣଙ୍କୁ ଯଦି ମୋର ଦମ୍ ବିରିୟାନୀଟି ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ନମସ୍କାର, ଧନ୍ୟବାଦ, ଜୟ ଜଗନ୍ନାଥ, thank you.